କରିଥିଲେ, ସେଥିପାଇଁ ମୋ ନିଜକୁ ଭାଗ୍ୟ ବୋଲି ଭାବୁଥିଲି। ଆମେ କେହି ବି କିଛି ବି ଜାଣିନୁ, ଆମେ ନିଜେ ବି ଆଶ୍ଚର୍ଯ୍ୟ। ସଡନ 3 ଦିନ ହବ ଖାଲି କହୁଥିଲେ କି ମତେ ଡର ଲାଗୁଛି, ମତେ ଡର ଲାଗୁଛି, ଖାଲି ଡରୁଥିଲେ ବହୁତ ଜୋରେ। ତଳକୁ ବି ତାଲା ପକେଇବାକୁ ବାପା ମା ନଥିଲେ, ତଳ ଗେଟ୍ ତାଲା ପକେଇବାକୁ ବି ସାହସ କରି ଗଲେନି। ମତେ ଡାକିଲେ ସାଙ୍ଗରେ, ମୁଁ ଭାବିଲି ଥଟ୍ଟା କରୁଛନ୍ତି ବୋଧେ। ସେ ବହୁତ ସାହସୀ, ବହୁତ ବାହାଦୁର ପିଲା। ତଥାପି ବି କହିଲେ, ନାଇଁ ଧନ, ମତେ ସତରେ ଡର ଲାଗୁଛି, ତମ ସାଙ୍ଗରେ ଆସ। ମତେ ଧରିକି ନେଇକି ଗଲେ ହାତ, ତାଲା ପକେଇକି ଆସିଲେ। ରାତିରେ ବି ବାଥରୁମ ଉଠିଲା ବେଳେ ବି ମତେ ଡାକିବେ, ମୁଁ ତାଙ୍କ ସହିତ ବାଥରୁମ ଭିତର ପର୍ଯ୍ୟନ୍ତ ବି ଯାଏ। ଖାଲି ମତେ ଡର ଲାଗୁଛି କହିଲେ। 3 ଦିନ ତଳେ ମୁଁ ଅଫିସରୁ ଆସିଲା ବେଳକୁ ଲଣ୍ଡା ହେଇଯାଇଛନ୍ତି। ମୁଁ କହିଲି, ଏମିତି କଣ ପାଇଁ ଲଣ୍ଡା ହେଇଯାଇଛ? ନା, ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି, ନୂଆ ଭିଡିଓ ବନେଇବାର ଅଛି, ଆଉ ଏମିତି ଚୁଟି ଫୁଟି ଏମିତି ନେଇକି। ବୋଧେ ରିଜନ ଅଲଗା କିଛି ଥିଲା, ସେ ଭୁଲେଇବା ପାଇଁ କି ମତେ କହିଲେ। ମୁଁ ଦେଖିପାରୁଥିଲି, କାରଣ ସେ ଏମିତି ମୋ ଜାଣିଛନ୍ତି ତାଙ୍କର ଲଙ୍ଗ ହେୟାର ମତେ ବହୁତ ପସନ୍ଦ। ମୁଁ ତାଙ୍କୁ ରାମଚନ୍ଦ୍ର ବୋଲି କୁହେ ତାଙ୍କ ଲମ୍ବା ଚୁଟି ପାଇଁକି। ମୋ ପାଇଁକି ସେ ଭଗବାନ ଥିଲେ। ମତେ ନ ପଚାରିକି ଚୁଟି କାଟିବା କଥା ନୁହଁ। ଏତେ ସପୋର୍ଟ ଥିଲା ପରେ ବି କାଲି କାହିଁ ମତେ ସେ ଆହୁରି ବହୁତ ବେଶୀ ଭଲ ପାଇଲେ, ମତେ ବହୁତ ଗେଲା କଲେ। ମୋ ମୁଣ୍ଡ ହଉଛି, ମତେ ଖୁଆଇଦେଲେ, ମୋ ସାଙ୍ଗରେ ବସିକି ଖାଇଲେ। ଆମେ ଦି ଜଣ ସାଙ୍ଗ ହେଇକି ମନ୍ଦିର ବି ଯାଇଥିଲୁ, ଶ୍ରାବଣ ମାସ ପ୍ରଥମ ସୋମବାର ଥିଲା। ଯେତେବେଳେ ସନ୍ଧ୍ୟାବେଳେ ଉଠିଲୁ, ମତେ ଗୋଟେ OLM ପାଇଁ ଲାଷ୍ଟ ଡେଟ୍ ଥିଲା ମୋର, ଆପ୍ଲାଏ କରିବାର ଥିଲା, ସାଇବର କେଫ୍ ଯିବାର ଥିଲା। ସେ କହିଲେ, ମୁଁ ଟିକେ ଶୋଇପଡେ, ଆମେ ଉଠିକି ଯିବା। ଯେତେବେଳେ ସନ୍ଧ୍ୟାବେଳେ ଉଠିଲେ, ମୁଁ କହିଲି, ତମେ 4ଟା ବେଳେ କହିଥିଲ, 5:30 ହେଲାଣି, ଯିବାନି କି? ବହୁତ ଜୋରେ ରାଗିଗଲେ ବିନା କାରଣରେ। ତାଙ୍କ ମାନେ ତାଙ୍କ ଇଣ୍ଟେନସନ ହିଁ ଥିଲା କି ମତେ ରାଗିକି ମୋଠୁ ମାନେ ମତେ ଦୂରେଇ ଦେବେ, ଆଉ ତାଙ୍କ ଦିମାଗରେ କଣ ଚାଲିଥିଲା। ଆଉ ବହୁତ ଜୋରେ ରାଗିଲେ ମୋ ଉପରେ, ଯାଆନ୍ତେନି କି, ଆଉ ତମର ଆପ୍ଲାଏ କରିବାର ଅଛି, ନ କଲେ କଣ ହବ, ଏମିତି ଏମିତି କହିକି ରାଗିଲେ। କହିଲେ, ଏତେ ଜୋରେ ରାଗୁଛ କଣ, ଲଣ୍ଡା ହେଇଯାଇଛ ବୋଲି କଣ ମୁଣ୍ଡଟା ବେଶୀ ଜୋରେ ଗରମ ହେଇଯାଉଛି କି? ମୁଁ ପୁରା ଗେହ୍ଲେଇକି କହିକି ହସିଦେଲି। ତାପରେ ମୁଁ ବସିଛି। ତାପରେ OLM ର ଯୋଉ ଯୋଉ କ୍ରାଇଟେରିଆ ଏଲିଜିବିଲିଟି ଥିଲା ଦେଖୁ ଦେଖୁ ତା ଦେହରେ ସୋସିଆଲ ୱାର୍କର ଗୋଟେ ପାଇଲି। ମୁଁ କହିଲି, ଏଥର ଗୋଟେ ସୋସିଆଲ ୱାର୍କ ଅଛି, ତା ଦେହରେ ଡେଜିଗ୍ନେସନ ଏଇଆ ଅଛି, ଆଉ ଭଲ ସାଲାରୀ ବି ଅଛି, 2 ବର୍ଷ। ଏତିକି କହିଛି, ସଡନ ଫାୟାର ହେଇଗଲା। ସେଇ ଜିନିଷଟା ଯେମିତି ଝଗଡା ହେଇ ନ ପାରିଲା, ଏଇ ଜିନିଷରେ ପୁଣି ଫାୟାର ହେଇଗଲେ। କହିଲେ, ଆଉ ମୁଁ ସମସ୍ତଙ୍କ ଉପରେ ବୋଝ ହେଇଗଲିଣି, ମତେ ମାନେ ବହୁତ ଦୟା କଲଣି, ଘରର ରେସ୍ପନ୍ସିବିଲିଟି ବହୁତ ଉଠେଇଲେ, ଏମିତି ଜାଣି ଶୁଣି। ମୁଁ କହିଲି, ମୁଁ କେତେବେଳେ ତମକୁ ଏମିତି କହିଛି କି ମୁଁ ଉଠଉଛି, ଇଏ କରୁଛି? ଆମେ ବହୁତ ଖୁସିରେ ଅଛୁ, ଆମେ ସବୁବେଳେ ଏମିତି ଖୁସିରେ ରହିବା। ମୁଁ ଥିବା ଯାକେ ତମେ କେବେ କିଛି ବି ଚିନ୍ତା କରିବନି। ତାକୁ ବହୁତ ବୁଝେଇଲି। ଯେମିତି ଏ ଘରକୁ ମୁଁ ତାପରେ ଯେମିତି ଶାନ୍ତ ନହେଲେ, ମୁଁ ମୋର ପଳେଇ ଆସିଲି ଏ ଘରକୁ। ମୁଁ କହିଲି, ତମକୁ ଖାଇବାକୁ ଡାକିଲି, ମୋର ଆଗ ଖାଇବ ଚାଲ, ତମ ଭୋକ ହବନି, ଖାଇବେନି ବୋଲି ମନା ବି କଲେ। ମୁଁ ଏପଟରେ ଆସିକି ଲୁଗାପଟା ଭଙ୍ଗା ଭଙ୍ଗି କରୁଛି, ମୋ କାମ ମୁଁ କରୁଛି। ପୁଣି ଏ ଘରକୁ ଆସିଲେ, ମୋ ହାତ ଧୋଇଲେ, କହିଲେ, ମାମା, ମୁଁ ତମକୁ ଖୁସି ଦେଇପାରୁନି। ମୁଁ ତମେ କାହିଁ ସେମିତି ଭାବୁଛ? ମୁଁ ତମ ସହିତ ବହୁତ ଖୁସିରେ ଅଛି ଧନ, ମୁଁ ତମକୁ ବହୁତ ଭଲ ପାଉଛି। ଆଉ ତମେ ତମ ମମିକି ଡାକିକି ଏଠୁ ପଳାଅ। ମୁଁ କହିଲି, କଣ ପାଗଳ ହେଇଯାଇଛନ୍ତି କଣ? ନା ନାଇଁ, ତମେ ତମ ମମିକି ଡାକ, ତମକୁ ଆସିକି ଏଠି ନେଇଯାଆନ୍ତୁ, ତମେ ଆଉ ଏଇଠି ରୁହନି, ତମେ ପଳାଅ ଏଇଠୁ। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଏମିତି। ମୁଁ କହିଲି, ତମ ଇଚ୍ଛା ଯେତେବେଳେ କହିବ ମତେ ବାହା ହେଇକି ନେଇ ଆସ, ଇଚ୍ଛା ଗଲେ କହିବ ପଳା, ମୁଁ କାହିଁ ଯିବି? ମୁଁ ବାହା ହେଇକି ଆଇଛି ମାନେ ମୁଁ ଏଇଠି ତମ ସାଙ୍ଗେ ନ ରହିଲେ ବି ମୋ ବାପା ମାଙ୍କ ସାଙ୍ଗେ ରହିବି। ମୋ ବାପା ମା କାଲି ଆସନ୍ତୁ, ମୁଁ ତାଙ୍କୁ ନେଇକି କୁଆଡ଼େ ଯିବା କଥା ଯିବି। ମୁଁ ଆଉ ଗଲିନି, ତାଙ୍କ କଥା ବୁଲେଇଦେଲି। ପୁଣି ମୁଁ କାମ କଲି। ସେଇଠୁ ପ୍ୟାଣ୍ଟ ସାର୍ଟ ବାହାର କରି ପିନ୍ଧିକି କୁଆଡ଼େ ବାହାରିଲେ। ମୁଁ ସେ ପ୍ୟାଣ୍ଟ ସାର୍ଟ ଛଡ଼େଇକି ରଖିଦେଲି। ମୁଁ କହିଲି, ତମେ କୁଆଡ଼େ ଯାଉଛ? କୁଆଡ଼େ ବି ଯାଇପାରିବନି। ନା, କହିଲେ କି ମୁଁ ଯାଉଛି, ଏଇଠି ବୁଲିବାକୁ ଯାଉଛି, ବୁଲିକି ଆସିବି। ମୁଁ କହିଲି, ତମେ ଜାଣିନ କି ରାତିରେ ମୁଁ ଏକୁଟିଆ ରହିପାରେନି, ମତେ ଡର ଲାଗେ ବୋଲି? ତମେ କେମିତି ପୁଣି ବାହାରିକି ପଳେଇବ ବୋଲି କହୁଛ? ତମକୁ ଯଦି ଡର ଲାଗୁଛି, ତମେ ତମର ପଳାଅ କୁଆଡ଼େ, ତମେ ତମର ପଳାଅ, ମତେ ମୋ ବାଟରେ ଯିବାକୁ ଦିଅ। ମାନେ ଏମିତି ଏତେ ଜୋରେ ଏବେ ମୋ ଆଖି ସାମ୍ନାରେ ତମେ ପଳାଅ। ଦିନରେ ଏତେ ଭଲ ପାଇଲେ, ହଠାତ୍ ଏମିତି ରିଆକ୍ସନ, ମୁଁ ବି କିଛି ବୁଝିପାରିଲି ନା। ମତେ ଏତେ ଖରାପ ଲାଗିଲା, ପ୍ରଥମ ଥର ପାଇଁ ସେ ମତେ ପଳାଅ ବୋଲି କହିଲେ।